ରୂପେ ଜନ୍ମ ମୁଇଁ। ସତ୍ୟ ଯୁଗ ଜନ୍ମ ଦେଉଛି କହି ମନୁଷ୍ୟ ରୂପେ ଜନ୍ମ ମୁଇଁ। ଆଗ ପିତା ମୋର ବ୍ରହ୍ମା, ମାତା ମୋର ସାବିତ୍ରୀ। ଆଗ ପିତା ମୋର ବ୍ରହ୍ମା, ମାତା ମୋର ସାବିତ୍ରୀ। ଏ ଭଉଣୀ କୁନ୍ତଳା ନାମ ସଜନୀ ଗୋ, ଜୁଗିଲା ପତ୍ରିକା ରାମ। ପଡ଼ିଗଲା ସତ୍ୟ ଯୁଗ, ତ୍ରେତୟା ଯୁଗ ଆସିଗଲା। ଆଗୋ ତ୍ରେତୟା ଯୁଗର ମୋ ଜନ୍ମ ଶୁଣ, ହନୁମାନ ରୂପେ ମୋର ଜନ୍ମ ହୋଇ। ତ୍ରେତୟା ଯୁଗର ମୋ ଜନ୍ମ ଶୁଣ, ହନୁମାନ ରୂପେ ମୋର ଜନ୍ମ ହୋଇ। ଆଗୋ ପିତା ମୋର ପବନ ଅଞ୍ଜନରେ ଜନ୍ମ ହୋଇ। ଏ ଭଉଣୀ ତ୍ରିଜଟା ନାମ ସଜନୀ ଗୋ, ଜୁଗିଲା ଅଶୋକ ବନ।
ହଇଲୋ ନୁନି, ଗୋଟେ କଥା ଲୋ।
କାଏ କଥା?
ଯେ ତୁମର ଦାଦା କହିଲେ ଯେ ମୁଇଁ ତ୍ରେତୟା ଯୁଗରେ ହନୁମାନ ହେଇଛେ ବୋଲିକରି କହିଲେ।
ହଁ, ହଁ।
ଯେ ଗୋଟେ କଥା ପଚାମି କା ବୋଲୁଛେ।
କାଏ କଥା ଲୋ?
ଯେତେବେଳେ ସୀତାକେ ଚୁରେଇ ନେଇଥିଲା ରାବଣ, ଇ ମାନେ ହନୁମାନ ଯାଇଥିଲେ ସୀତା ଠାପ କରବାର ଲାଗି।
ହଁ। ସତେ?
ହଁ, ସତେ ଲୋ। ହେଲେ କେନ୍ତା ହେଇଛେ ଜାଣିଛ କେଁ?
କେନ୍ତା ହେଇছিল?
ହେ ରାମ ଦେଇଥିଲେ ରତନ ମୁଦିଗ, ହନୁମାନ ନେଇଥିଲା।
ସତେ?
ହେ ରାମ ଦେଇଥିଲେ ରତନ ମୁଦିଗ, ହନୁମାନ ନେଇଥିଲା। କିଏ ତିଆରି କଲା କହ ଗୋ ପିଲା, କେତେ ଓଜନ ଥିଲା କହେବ ଭଲା, କହେବ ଭଲା। ହେ ଶୁଣିବାକୁ ମନ ମୋର ଦାଦା କହିଦେବ ଦେଖ। ହେ ଶୁଣିବାକୁ ମନ ମୋର ଦାଦା କହିଦେବ ଦେଖ। ସିନା ଗୋ ମାମୁଁ, ଯେ ଯେତେବେଳେ ସୀତାକେ ଚୁରେଇ ନେଇଥିଲା ରାବଣ, ଯେ ସୀତା ଠାପ କରି ନେଇଥିଲେ ହନୁମାନ, ରାମଚନ୍ଦ୍ର ପ୍ରଭୁ ଦେଇଥିଲେ ରତ୍ନ ମୁଦି। ଯେ ସେ ମୁଦି କିଏ ତିଆରି ଥିଲା, ସେ ମୁଦି କେତେ ଓଜନ ଥିଲା?
ଆଚ୍ଛା।
ଇଟା ଯଦି କହିଦେବେ ବୋଇଲେ ଏମାନେ ସିଓର ସେ ହନୁମାନ ବୋଲିକରି ବିଶ୍ୱାସ ଲାଗବା।
ଚନ୍ଦ୍ରସେନା ନେହେଲା ଛେନା।
ବେଲେ ସେ ମୁଦିଟା କେତେ ଓଜନ ଥିଲା ବୋଲଛନ୍? ହଏ ବୋଲତା ନା, ତ୍ରେତୟା ଯୁଗ ତ ମୁଁ କଟା ପଲ୍ଲା ଧରିକରି ଯାଇଥିଲି ହେନା କି ମୁଦି ଓଜନ କରବାର ଲାଗି।
ନାଇଁ ନା ଗୋ ମାମୁଁ, ଯଦି କଣ୍ଟା ପଲା ଓଜନ ନି ହେଲା ଆର୍ ମୁଇଁ ତ୍ରେତୟା ଯୁଗରେ ହନୁମାନ ବୋଲିକରି କେନ୍ତା କହିଲି?
ହଏ।
ହେ କେନ୍ତା କି ସରିଲା?
ହେଁ?
ହଁ।
ଯଦି ହନୁମାନ ତୁମେ ସିଓର ତ୍ରେତୟା ଯୁଗ ତ ମୁଦି ଧରି କରି ଯାଇଥିଲ, ରାମଚନ୍ଦ୍ର ଦେଇଥିଲେ, ସେ ମୁଦି କିଏ ତିଆରି ଥିଲା, ସେ ମୁଦି କେତେ ଓଜନ ଥିଲା ଯେ ତୁମେ ଯାଇକରି ସୀତାକେ ଦେଖେଇଛ ସେ ମୁଦି?
ଏ ବାପରେ! ସୁନ୍ଦରୀ।
ଏ ପିଲା ଦେଖ, ହେଥିର ଲାଗି କହେସନ୍ ଯେ ହାଣ୍ଡି ପରମାୟ ଖାଇଯାଏ ଲୁଣ, ଚିନ୍ତା ଖାଇଯାଏ ଗଣ୍ଡି, ପୁରୁଷ ମର୍ଯ୍ୟାଦା ଖାଇଯାଏ ସିନା, ସ୍ତ୍ରୀ ହେଲେ ରଣଚଣ୍ଡୀ ବେଲା।
ହଁ।
ଆଗ ମାମୁଁ, ଶୈଲେ ଶୈଲେ ନି ମାଣିକ୍ୟଂ ମୁକ୍ତିକଂ ନ ଗଜେ ଗଜେ, ଗନ୍ଧର୍ବ ନହି ସର୍ବତ୍ର ଚନ୍ଦନ ନ ବନେ ବନେ। ମାମୁଁ ଗୋ, ଶୈଲେ ଶୈଲେ ଅର୍ଥ ହେଲା ଜଙ୍ଗଲ ବା ପର୍ବତ, ଗଜେ ଗଜେ ଅର୍ଥ ହେଲା ହାତୀ। ସବୁ ପର୍ବତରେ ବା ଜଙ୍ଗଲ।
ନାଇଁ କରେ।
ନାଇଁ।
আর ସବୁ ହାତୀର ମୂଳେ ମୁକ୍ତା ବି ନାଇଁ ଥାଏ।
ନାଇଁ ଥା।
ଠିକ ମାନେ ହେନ୍ତା ଅଳ୍ପ ଜଳରେ ସଫରି ହୁଏ ଫର ଫର, ଅପରୂପ କଳସ ଶବ୍ଦ କରେ ଧାତିକାର।
ହଁ।
ଅଳ୍ପ ଦୂରରେ ଦେବଧନୁ ଅଟେ କୃତବନ୍ତ, ଅଳ୍ପ ଚିତ ଥିବା ପ୍ରାଣୀ ପ୍ରତାପ ବହୁତ।
ବେଶ ବେଶ।
ମାମୁଁ ଗୋ, ଗୋଟେ ପାଠିଆରେ ଯଦି ଫଲ ପାଇଥିବା ହଲଚଲ ନାଇଁ ହୁଏ, আর ଯଦି ଅଧା ହେଇଯାଇଛେ କଲପ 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 କରି କରି ସବୁ ପାଣି ତଲେ ପଡି ଯାସି।
ଓ। ହଁ। ନାଇଁ ହୋଏ।
ମାନେ ଠିକ ହେନ୍ତା ଲୋକ।
ଆଚ୍ଛା। I I.
ସରିଲା ତାକରଟା।
ହଁ।
ହଁ, ସରିଛେ, କହ।
ଧର୍ମ ଅର୍ଥ କାମ ମୋକ୍ଷ ଚ ସକଲେ ନ ବିଜ୍ଞତେ। ଧର୍ମ ଅର୍ଥ କାମ ମୋକ୍ଷ ଚ ସକଲେ ନ ବିଜ୍ଞତେ।
ହୋଏ।
ଅଜୟ ଗଲେ ଧନ ଚୈବಂ ଧର୍ମ କର୍ମଣି ଅର୍ଥ ବାଲା।
ବେଶ।
ସଂସ୍କୃତ ତାର ଅର୍ଥ କାଣା ବୋଲଛେ?
କାବଲା।
ଧର୍ମ, ଅର୍ଥ, ବିଦ୍ୟା, ବୁଦ୍ଧି ଚାରିଟା ଜିନିଷ ଯେନ୍ ମଣିଷ ଜଣା ନାଇଁ ଦୁନିଆରେ, ତାନୁ ବୋଲିକରି ବେଡ଼ା ଜନ୍ତୁ କି ହେନେ ନ।
ହଁ। ହଏ।
ଧର୍ମ ଅର୍ଥ କାମ ମୋକ୍ଷ ଚ ସକଲେ ନ ବିଜ୍ଞତେ।
ହୋଏ।
ଅଜୟ ଗଲେ ଧନ ଚୈବಂ ଧର୍ମ କର୍ମଣି ଅର୍ଥ। ଅଜୟ କାହାକେ କସନ୍?
କାହାକେ?
କାହାକେ କସନ୍ ଜାଣିଛ?
ହଏ, କହ ତ।
ଅଜୟ ବୋଲେ ଗୋଟେ ସଂସ୍କୃତି ତାଙ୍କର ଗୋଟେ ଛେଲକେ କସନ୍।
ହଁ।
ଅଜୟ ଗଲେ ଧନ ଚୈବಂ ଧର୍ମ କର୍ମଣି ଅର୍ଥ। ଛେଲର ବ୍ୟାଙ୍କଲେ ଯେନ୍ ଲୁର୍କି ଦିଟା ଥିସି, ତାର କାମ କାଣା ଥିସି?
କାମ କାଣା ତାର ଗୋ?
ତାର କାମ କାଣା ଥିସି ଜାଣିଛ?
କାଣା?
ସେ ଛେଲା ବ୍ୟାଙ୍କଲେ ଲୁର୍କି ଯେନ୍ ଥିସି ଯେ ମନେ କର ଟାଇଟ୍ ରହୁଥିବା ବେଲେ ଯେ ବି ଆଡୁ ସାଡୁ ଦୁଇ ପତା ଖାଇକରି ଆଲେ ତାର ବ୍ୟାଙ୍କ କେ ଗାଡ଼ି ଠିପେଇ ଦେଲା ଭଳିଆ ସଜେଇ କରି ରଖତା।
ଓହୋ।
ତୁଇ ଦେଲା ତ ଗଦେଇ ଦେବା, ସେଟା କାମ ନି ଦେଲା।
ବେଶ।
ଯଦି ବା ଗୁରସ ଟିକେ ଟିକେ ବାହାରୁଥିତା, ସେନେ ବି ଛୁଆ ହେଲେ ପରିତ୍ରାଣ ହେତେ ଯେ ଆ କାଡ଼େ ବେଲେ ପିଇଲେ ପଛ ଆଡ଼େ ବେଲେ ପିଇତେ, ସେଟା ବି ଗୁରସ ନି ବାହାରିଲା କି ବନେ କରି ମୁଠା ବଧିରା ଥାଇଥିତା।
ହଁ। ହଁ। ନାଇଁ ନାଇଁ। ହୋଏ।
ଆମର ଭଳିଆ ମଧୁଆ ମାନେ କେ ମରା କୁଟା କଲା ବେଲକେ ଚାଖନା ହେଲେ ହେଇଥିତା।
ଇଏ ବାବୁ।
ଦୁଇ 60 ପାକେଟ ମଦ ପିଇ କରି ଆସିବାର ଛେଲା ଲୁର୍କି କାଟି କରି ଚୁଲି ଫିକି ଦେଲେ ବେଲେ ଘୁଘରା ସଢି ଯିବା, ଲୁର୍କି ନି ପନିସା ପାକି ଯିବା।
ଉଡ଼ି ନେଇଯିବା।
ଏନ୍ତା ରାଧା ମାଣିକ ତମେ ଛେଲା ଲୁର୍କି ସମଝିସି ରେ।
ବାବା ଏ ସନୁ କି ସନୁ।
ଆଗ ଆଗ ଶୁଣ ତ, ଶୁଣ, ତମର ପାଣ୍ଡିଆକୁ ଥିରଦିଆ ଜଣା ଗଲାନ।
ଆ। ଓଏ।
ଆମେ ଯେନ୍ଟା ପଚରେଇଛୁ ତମେ ସେଟା କହ ଗୋ, ଜହନି ରଡ଼ ଚିରି ହେଇଯିବ।
ଚିରି ହେବା ଏ ପିଲା ଏ
ହଁ।
ଓ।
ସତ କଥା। ରାସ୍ତା ନି ଦେଖି ରିଙ୍ଗି ଆଇଲୁ କେନ୍ତା କରି ବୋଲଛନ୍।
ହଁ।
ତାଙ୍କର କହିବାର ଅର୍ଥ ହଉଛି ରାସ୍ତା ନି ଦେଖି ରିଙ୍ଗି ଆଇଛୁ ବୋଲଛନ୍।
ବେଶ।
ଶୁଣ ଗୋ ସଜନୀ ଏଥିର କାହାଣୀ ଯାହା ପଚାରିଲ ମତେ।
ହଁ।
ଶୁଣ ଗୋ ସଜନୀ ଏଥିର କାହାଣୀ ଯାହା ପଚାରିଲ ମତେ।
ମନ୍ତ୍ରୀ।
ଆଗ ଶ୍ରୀରାମଙ୍କ ଦୂତ ନାମ ହନୁମନ୍ତ।
ଏ ବାବୁରେ।
ଆଗ ଶ୍ରୀରାମଙ୍କ ଦୂତ ନାମ ହନୁମନ୍ତ। ସୀତାକ ଯିବାର ସଜନୀ ଗୋ ରତ୍ନ ମୁଦି ଦେଲେ ହସ୍ତେ। ଆଗୋ ସପ୍ତ ସିନ୍ଧୁ ଡେଇଁ ଲଙ୍କାପୁର ଗଲି ଗୋ ପ୍ରବେଶ ଅଶୋକ ବନେ।
ଆଚ୍ଛା ରେ।
ସଜନୀ ଗୋ ମୁଇଁ ରହିଲି ଶିଶୁ ପାଟାଲେ। ଆଗୋ ଶ୍ରୀରାମ ବାରିଜା ନାମ ତାଙ୍କ ସୀତା ରାତ୍ର କାଳରେ ଭେଟିଲି।
କାବୁଛେ।
ଆଗୋ ଶ୍ରୀରାମ ବାରିଜା ନାମ ତାଙ୍କ ସୀତା ରାତ୍ର କାଳରେ ଭେଟିଲି।
ଏଇ।
ଆଗୋ ରତ୍ନ ମୁଦି ନେଇ ତାଙ୍କ ହସ୍ତେ ଦେଇ। ଆଗୋ ରତ୍ନ ମୁଦି ନେଇ ତାଙ୍କ ହସ୍ତେ ଦେଇ।
ଛାଡ଼ିଲ।
ସନ୍ଦେହ ସହି ସଜନୀ ଗୋ ତାକେ ବାରତା କହି।
ଓହୋ। ଜିଆର।
ବେଲେ ସେ ରତ୍ନ ମୁଦି କେତେ ଓଜନ ଥିଲା ବୋ କିଏ ତିଆରି ଥିଲା?
ହଁ, କେତେ ଓଜନ ଥିଲା?
ଆଗ ସେହି ରତ୍ନ ମୁଦି ଅଛି ରଖିଅଛି ବିଶ୍ୱକର୍ମା ଯେ ତାକୁ ଗଢ଼ିଛି।
ଏଇ।
ବିଶ୍ୱାସ କରିବ ମନେ ରଖିଥିବ।
ବେଶ ବେଶ।
ତୁଳା ବିନା ଦେଖ ଯାଇ ସଜନୀ ଗୋ 17 ପୃଷ୍ଠାରେ ରହି।
ଆଚ୍ଛା ରେ।
ମନକେ ତ ଆସିଲା ଯେ ହେଲେ ଗୋଟେ କଥା ଲୋ ନାଇଁ ହେଲା ଲୋ।
ହଁ, ଫେର କାଣା ରହଲା?
କାଣା ଲୋ?
ଫେର କାଣା ରହଲା?
ଆର୍ କେତେ କଥା ଅଛି ତା।
ତୁଇ କା ଯାଇଛୁ ରେ ଗାଡ଼ ସାବନର ମାକର?
ଏ ମୁଇଁ ପିଇମି ଗିଲାସ, ଗୋଟେ ଗିଲାସ।
ଓ ତୋତେ ଲାଜ
ଗିଲାସ ନୁହେଁ ଗୋ, ଗିଲାସ ବୋଲୁ।
ହଁ, ଗିଲାସ ଗିଲାସ ନା।
ସତେ କେ ସୁନ୍ଦର।
ସୁନ୍ଦରୀ।
ହଏ ଗନିନି ଦାଦା, ଆର୍ ଗୋଟେ କଥାଟେ ପଚାମି କାଁ ବୋଲଛେ?
ହଁ, କାଣା ସେଟା?
ଆଗୋ ସୀତା ଠାବ କରି ଗଲ, ଆରେ ହନୁମାନ ହେଇ ଲଙ୍କାକୁ ଗଲ ଗୋ।
ଆଚ୍ଛା।
ହଏ ଗୋ ମାମୁ, ହେ କେତେ ଯୁଜନ ବିସ୍ତାରି ଥିଲ ଧନ ଗୋ, ହେ କେତେ ଲୋକ ହେଇଥିଲ ପୁଣ ମୋର ଧନ ଗୋ, ମୋର ଧନ ଗୋ। ହଏ ଗୋ ମାମୁ, କଷ୍ଟ କରୁଥିବା ଟିକେ ଟିକେ, ଲମ୍ବା ଚଉଡ଼ା ନାହିଁ। ଯେତେବେଳେ ହନୁମାନ ଲଙ୍କାକେ ଯାଇଥିଲେ ଡେଗି କରି, ତୁମର ବିସ୍ତାର କେତେ ଥିଲା?
ହଏ।
ଯୁଜନ କେତେ ଯୁଜନ ତମେ ଆବି କରି ଯାଇଥିଲ କି ଏଡ଼କି ମୂଷା ପିଲା ଏନ୍ତା ହେଇକରି ଲହକି ଥିଲା କି ବଢେଟେ ହେଇକରି ଲହକି ଥିଲ?
ସତ୍ କଥା ବେଲେ ତମର ବିସ୍ତାର କେତେ ଥିଲା,
ହଁ, ବିସ୍ତାର କେତେ ଥିଲା?
ହଁ।
ତମର ଚଉଡ଼ା କେତେ ଥିଲା, ଇ କଥା ପଚାରୁଛନ୍।
ହଁ, ହଏ ଗୋ ମାମୁ, ହନୁମାନ ଯେତେବେଳେ ଲଙ୍କାକେ ଡେଗିଛନ୍ ଗୋ, ଲଙ୍ଗ କେତେ ଥିଲେ আর ଉଷାର କେତେ ହେଇକରି ଯାଇଥିଲେ?
ହେ ଗୋ, ଏଟା ବାବା।
ହଁ।
ସତ୍ କଥା ରେ ପିଲା,
କାଣା ସିନା
କହ ବୁଆ, କହ କହ।
ନାଇଁ କହିବା ଲାଗି ପଡବା।
ଆବୁ ନା।
ଆଗୋ ହେମଲତା ତ୍ରେତା ଯୁଗର କଥା କର୍ଣ୍ଣରେ କର ଶ୍ରବଣ, ମରା ମରା ଜପି ରତ୍ନାକର ପାଟି ଲେଖିଲେ ଗ୍ରନ୍ଥ ପୁରାଣ ଯେ କେଡ଼େ ଭାଗ୍ୟର କଥା।
I ତାଇ। ହଁ।
ହେ ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ, ହେ ମନ ଦେଇ ଶୁଣ ବାଣୀ ଯେ କେଡ଼େ ଭାଗ୍ୟର କଥା। ହେ ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ, ଦେଇ ଶୁଣ ବାଣୀ ଯେ କେଡ଼େ ଭାଗ୍ୟର କଥା। ଆଗୋ 32 ଯୋଜନ ବିସ୍ତାର ଯାହାର ଦ୍ୱାଦଶ ଯେ ଉଚ୍ଚତାର 100 ଯୋଜନ ଜୁଣ ବନ୍ଦର ଯେ ଦୀର୍ଘ ହେ ଲଙ୍ଘିଥିଲି ସିନ୍ଧୁ ଜାଳ ଗୋ। ଆଗୋ ହେମ ହେ ତୋର ବୁଢ଼ା କାଳେ ଗୋ, ତୋର ବୁଢ଼ା କାଳେ, ତୋର ବୁଢ଼ା କାଳେ ରାତି ଦିନା ଯେ ଆଗୋ ତୋର ବୁଢ଼ା କାଳେ ରାତି ଦିନା ଯେ ଆଗୋ ହେମ। ଆଗୋ ସାରଳା ଦାସ ଯେ ମହାଭାରତରେ ଅଛି ଗୋ ରାମା ରତନ, ହେ ଗୁରୁ ସେବା କରି ଏ ପଦ ପାଇଛି, ଗୁରୁ ସେବା କରି ଏ ପଦ ପାଇଛି।
ଆଇ ହେ। ହଁ।
ଏ ପିଲା, ଆମର ଗୁରୁ କିଏ ଜାଣିଛୁ?
ଓ ବା। ବା କେ ବୋ?
ମାଧିଆ ପଲିଆ।
ଓ ରାଜୁ।
ଏକ ଗୁରୁ ସେବା କରି ଏ ପଦ ପାଇଛି, ଏ କଥାରେ ନାହିଁ ଭିନ୍ନ ଗୋ ଗୀତେ ରାଜୁ କହି।
ହଁ।
ରାମ ପାଦେ ଧ୍ୟାନ ଗୋ, ରାମ ପାଦେ ଧ୍ୟାନ, ରାମ ପାଦେ ଧ୍ୟାନ ସଦା ଥାଇ ଯେ ଗୀତେ ରାଜୁ କହି।
ହଁ।
ଫେର ଦୁଇଟା ରହିଗଲା ପରେ।
ଦୁଇଟା।
ଫେର ଦୁଇଟା ରହିଗଲା।
ସତ୍ କଥା। ଆମର ସେ ଆଜ୍ଞା ଜଣେ ବି ମତେ ଗୋଟେ ଦେଇକରି ଯାଇଛନ୍।
କାଣ ଦେଇଛ? କାଣ ଦେଇଛ?
ମତେ ଗୋଟେ ଜିନିଷଟେ ଦେଇକରି, ହଁ,
ଜଳଖିଆ ଦେଇଛନ୍ ଗୋ ମାମୁଁ।
ଏ ଜଳଖିଆ
ଗୋଟେ ଜିନିଷଟେ ଦେଇଛନ୍।
ଆର୍ କାଣା ଥିଲେ ଗୋ?
ବସୁକେ ରେ।
ସତ୍ କଥା ବିଲା।
ହଁ।
ହେଲେ ଗୋଟେ ହାତ ନାହିଁ ଭାଇ ତାରିରେ ସରମଣି।
ତେତେଲ ପତ୍ର କେ କେନେ ନେ ହୁଏ ଖଲି।
ତେତେଲ ପତ୍ର ବି ନାଇଁ ହୁଏ ଖଲି।
ଆଗ ଆମେ କରସୁଁ।
କରସ।
ଆମେ ତେତେଲ ପତ୍ର ଖଲି କରସୁଁ।
ଏ ତୁଇ ତେତେଲ ପତ୍ର ଖଲି।
ହଏ।
ତୁଇ ତ ଏ କବାଡ଼ି ଖାନାର ଭଙ୍ଗାଟରା ରେ।
ଯେ କାଁ ହେଲା ଗୋ, ଆମର ମାଷ୍ଟର କେ ଦେଖ କେନ୍ତା ଝୁମରୁଛେ ଯେ କାନି ତେତେଲ ପତ୍ର ଖଲି ହେବା।
ହେ ବିଚରା ଉସ୍ତାଦ ନେ ନ।
ହଏ।
ଏ ବିଲା
ଓ।
ଯା ବୈସିଆ।
ମୋର କଥା।
ହଁ ବିଲା।
ହେ ରାଧା ମୋର ଗଲାର ମାଲା।
ହେ ରାଧା ମୋର ଗଲା ରମାଲା।
ହେଁ।
ଗଦା ବୈସିଆ। ତୁଇ ମୋର ବହୁତ ଘରଟା ହେବା ଖାଲି ମନ ମରଉଛ ପଟକିଆ।
ସୁନ୍ଦରୀ।
ଏ ବାବୁ ଦିଆ କେ ଦିଆ ବସରେ ଅଦିଆ କେ ଟାର ଦିଆ।
ଆନି ହେଲା ଟାର ଦିଆ। ବାସ୍ ବାସ୍।
ଯାଇଥିଲେ ପାଇ ଗୁଣିଥିଲେ ଦାଇ।
ବାସ୍ ଗୁନିଥିଲେ ଦାଇ।
ସତେ କିଏ?
ବାସ୍ ବାସ୍।
ପଡ଼ିଆ ଭୂମିରେ ଗଧ ନ ଚବାଇ ବେଲା।
କେତେ ଗଲ ସେ।
ଗଦା ବୈସିଆ।
ସେଥିଲାଗି ଆମେ ବି ଟିକେ ବଦଳେଇ ଦେଖବାର ପଡବା। ହେ ରାଧା ମୋର ଗଲାର ମାଲା। ଏ ପଚାରୁଛି ପ୍ରଶ୍ନ ଏକ କହିଦେବୁ ବାଲା ରେ। ରାଧା ମୋର ଗଲାର